ସାମ୍ନାକୁ ଆସିଛି ପ୍ରଭାତ ବିଶ୍ୱାଳଙ୍କ ଏକ ରେକର୍ଡିଂ। ସାମ୍ନାରେ ପ୍ରଭୁ ଓ ସାର୍ ବା ବାବୁ କହୁଥିବା ନେତାଙ୍କୁ ନବୀନ ନିବାସ ମଧ୍ୟରେ ଧମକ ଦେଉଛନ୍ତି ନେତାଏ, ଗାଳି ଗୁଲଜ ବି କରୁଛନ୍ତି। ଏପରିକି ଦଳର ପୁରୁଖା ଦେଖାଉଥିବା ତ୍ରାଣକର୍ତ୍ତା ଭିକେ ପାଣ୍ଡିଆନ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ନବୀନ ନିବାସ ମଧ୍ୟରେ ଦିଆଯାଇଛି ଧମକ। ଟିକେଟ ପାଇଁ ନବୀନ ନିବାସରେ ହୋଇଥିବା ଏପରି ଏକ କାଣ୍ଡ ଏବେ ପଦାକୁ ଆସିଛି। ପଦାକୁ ଆଣିଛନ୍ତି ଖୁଦ୍ ବିଜେଡି ନେତ୍ରୀ ରୂପାଲି ଲେଙ୍କା, ଯାହା ପ୍ରଭାତ ବିଶ୍ୱାଳଙ୍କ ପ୍ରକୃତ ରୂପକୁ ପଦାକୁ ଆଣିଛି। ଉପରକୁ ଶୃଙ୍ଖଳିତ ଦେଖାଯାଉଥିବା ପ୍ରଭାତ ବିଶ୍ୱାଳଙ୍କ ଅସଲ ରୂପ ଖୋଲା ବଜାରରେ ପଡ଼ିଛି। କଟକ ଚୌଦ୍ୱାରରୁ ସେ ବିଜେଡି ବିଧାୟକ ଟିକେଟ ଆଶାୟୀ ଥିଲେ ରୂପାଲି, ଆବେଦନ ବି କରିଥିଲେ। ମାତ୍ର ସେଠାରେ ବିଧାୟକ ଥିବା ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଦଳ ଭରସା କଲା। ସୌଭିକକୁ ଟିକେଟ ନଦେଲେ ବିଜେପି ଯେମିତି କାୟା ବଢ଼ାଉଛି, ଅନ୍ତର୍ଘାତୀ କାର୍ଯ୍ୟ ହେଲେ ବିଜେଡି ସଫା ହୋଇଯିବ। ତେଣୁ ଦଳ ରିସ୍କ ନେଲା ନାହିଁ। ସୌଭିକଙ୍କ ନାମ ଘୋଷଣା ହେବା ପରେ ଟିକେଟ ପାଇଁ ନବୀନ ନିବାସ ଭିତରେ ହୋଇଥିବା ହଟ୍ଟଗୋଳ ପଦାକୁ ଆଣିଛନ୍ତି ରୂପାଲି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କିପରି ବବି ଓ ପାଣ୍ଡିଆନ ଏବଂ ନବୀନଙ୍କୁ ବି ଧମକ ଦେଉଛନ୍ତି ଓ ତାହାର ଅଡିଓ ରେକର୍ଡିଂ ପଦାକୁ ଆଣିଛନ୍ତି। ଏ ରେକର୍ଡିଂ ଓ ଘଟଣା ସତ ବୋଲି ବି ପ୍ରଭାତ ମାନିଛନ୍ତି। କଟକ ଚୌଦ୍ୱାର ବିଧାନସଭା ଆସନ ପାଇଁ ବିଜେଡି ଟିକେଟ କାହାକୁ ଦିଆଯିବ ସେ ନେଇ ବିଚାର କରାଯାଉଥିଲା। ଶହ ଶହ ଲୋକ ଉପସ୍ଥିତ ଥିଲେ। ସେଥିରେ ଆବେଦନକାରୀ ରୂପାଲି ସମେତ ସୌଭିକ, ବାପା ପ୍ରଭାତ ପ୍ରମୁଖ ଥିଲେ। ଟିକେଟ ବଣ୍ଟାକୁ ନେଇ ବିବାଦ ଉଠିଲା। ବାସ୍, ସେତିକିରେ ଆରମ୍ଭ ହୋଇଗଲା ମହାଭାରତ। ପ୍ରଭାତ ଦେଖାଇଲେ ତାଙ୍କର ଭୟଙ୍କର ରୂପ, କାହାକୁ ଛାଡ଼ିଲେନି। ବବି ହୁଅନ୍ତୁ କି ପାଣ୍ଡିଆନ, ସମସ୍ତଙ୍କୁ ତାଙ୍କ ଅସଲ ରୂପ ଦେଖାଇଲେ। ସିଧା ସିଧା ଧମକ ଦେଲେ। ଧମକ ଦେଇ ଟିକେଟ ଦେବାକୁ କାଳେ ବାଧ୍ୟ କରିଦେଲେ। ସାରା ରାଜ୍ୟକୁ ଦେଖାଇ ଦେଇଛନ୍ତି ନବୀନ ନିବାସ ମଧ୍ୟରେ ବିଜେଡି ନେତା କେତେ ବିଶୃଙ୍ଖଳିତ। କେବଳ ସେତିକି କରିନାହାନ୍ତି, ନିଜେ ସୌଭିକଙ୍କ ବିରୁଦ୍ଧରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ବି କହିଛନ୍ତି। ଜିତିଲେ ବିଜେଡିରେ ମିଶିବେ ବୋଲି ଘୋଷଣା କରିଛନ୍ତି। ନବୀନ ନିବାସରେ ବବି ଓ ପାଣ୍ଡିଆନଙ୍କୁ ଧମକ ଦେବାର ଅଡିଓ ରେକର୍ଡିଂର ସତ୍ୟତାକୁ ସ୍ୱୀକାର କରିଛନ୍ତି ପ୍ରଭାତ। ସେ କହିଛନ୍ତି, ତାହା ଦଳ ଭିତରର କଥା। ତାଙ୍କ ଟିକେଟ କଟିଯିବାରୁ ସେ ଚୋରାରେ ରେକର୍ଡିଂ କରି ଏହା ଶୁଣାଉଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।